ହ୍ୟାଲୋ ଲର୍ଣ୍ଣର୍ସ, ତ ଫାର୍ଷ୍ଟ ଆପଣ ସମସ୍ତଙ୍କୁ ବହୁତ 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 ସାରା welcome and ବହୁତ ସାରା thank you. ଯେମିତିକି ଆମେ ପ୍ରିଭିୟସଲି ଓଡ଼ିଶାର ହିଷ୍ଟ୍ରି, ଜିଓଗ୍ରାଫି ଏସବୁକୁ ବି କଭର୍ କରି କରି ଚାଲିଛି ଆଣ୍ଡ ସାଇମଲ୍ଟାନିୟସଲି ମୁଁ ସେଇ ତାରି ସାଥେ ସାଥେ ଆର୍ଟ ଆଣ୍ଡ କଲଚରର କ୍ଲାସ୍ ବି ନେଇକି ଆସିଛି, କାହିଁକିନା ଆପଣମାନଙ୍କର ବହୁତ ଜ୍ୟାଦା ରିକ୍ୱେଷ୍ଟ ଥିଲା। କ୍ଲାସ୍ ତ କହିବିନି, କାହିଁକିନା ଏଇଟା ଆମେମାନେ ଏଇଠି ଆପଣମାନେ ଏଇଟାକୁ ଗୋଟେ ଗ୍ରୁପ୍ ଷ୍ଟଡି ହିସାବରେ ନେଇପାରିବେ, ଯେଉଁଠିକି ଆମେମାନେ ମିଶିକି ପଢ଼ିବା, ମିଶିକି ଆମେମାନେ ଆମର ଡ୍ରିମ୍ଟାକୁ ଆଚିଭ୍ କରିବା। ତ ଚାଲନ୍ତୁ, ଏବେ ବିଲକୁଲ ବି ଡେରି ନ କରିକି ଷ୍ଟାର୍ଟ କରିବା ଓଡ଼ିଶାର ଐତିହ୍ୟ। ତ ଫାର୍ଷ୍ଟ ଆମର ଓଡ଼ିଶାକୁ ଦେଖିଦେବା, ଯେମିତିକି ଆମର ଉତ୍କଳ, କଳିଙ୍ଗ, ଗଙ୍ଗଦ, କୋଶଳ, ଓଡ୍ର ଏଇ ହିସାବରେ ତାର ନାମକରଣ ହେଇଥିଲା। ଦେନ୍ ଆମର କ'ଣ ହେଲା ନା ଆର୍ଯ୍ୟ, ଯେତେବେଳେ ଆର୍ଯ୍ୟମାନେ ଆସିଲେ ତ ଅର୍ଦ୍ଧମାଗଧୀ ଆଉ ଶୌରସେନୀଙ୍କ ଠାରୁ ପ୍ରାକୃତ ଭାଷା ଆସିଲା। ତ ଏଇ ଦୁଇଟା ମିଶିକି ମାଗଧୀ ପ୍ରାକୃତିର ଉତ୍ପତ୍ତି ହେଲା ଏଇ ଭାଷାର। ଦେନ୍ ତାପରେ ଦଶମ ଶତାବ୍ଦୀରେ ଇଣ୍ଡୋ ଆରିଆନ ଭାଷା ରୂପରେ ଓଡ଼ିଆ ଭାଷା ପ୍ରଥମେ ପ୍ରଚଳିତ ହେବାକୁ ଆରମ୍ଭ କଲା। ୟାର ପ୍ରୁଫ୍ ଆମେ କେଉଁଠି ଦେଖିବାକୁ ମିଳେ ନା ଭୁବନେଶ୍ୱରର ଉଦୟଗିରି ଯେଉଁ ରହିଛି, ସେଇଠି ଆମକୁ ପାଲି ବା ପ୍ରକୃତ ଭାଷାର ଗୋଟେ ଲିଖିତ ଶିଳାଲେଖ ଦେଖିବାକୁ ମିଳେ, ଯେଉଁଟାକୁ କି ପ୍ରଥମ ସ୍ୱଦେଶୀ ସାହିତ୍ୟର ପ୍ରମାଣ ହିସାବରେ ଗଣାଯାଏ। ଦେନ୍ ଆମେ ଦେଖିବା ଖ୍ରୀଷ୍ଟପୂର୍ବ ସପ୍ତମରୁ ନବମ ପର୍ଯ୍ୟନ୍ତ, ଯେଉଁଟାକି ଆମର ବୌଦ୍ଧ ଚର୍ଯ୍ୟାପଦ, ଦୋହା ଏଇ ଟାଇମ୍ରେ ଆମର ସବୁ ରଚିତ ହେଇଥିଲା। ଯେମିତିକି ପ୍ରାଚୀନ ଓଡ଼ିଆର ସାହିତ୍ୟ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ମିଳିଥିଲା, ଯେଉଁଟାକି ହେଉଛି ବୌଦ୍ଧ ଚର୍ଯ୍ୟାପଦ, ଦୋହା। ଦେନ୍ ଆମେ ଦେଖିବା ଖ୍ରୀଷ୍ଟପୂର୍ବ ତ୍ରୟୋଦଶ ଆଉ ଚତୁର୍ଦ୍ଦଶରେ ଯେତେବେଳେ କ'ଣ ହେଲା, ଚଉତିଶା ଆମର ରଚନା କରାଯାଇଥିଲା। ଚଉତିଶା ମାନେ 34 ପଦ ବିଶିଷ୍ଟ ରଚନା। ତ ଏଇଟା ଫାର୍ଷ୍ଟ ଆମର ବତ୍ସ୍ୟା ଦାସ କଳସ ଚଉତିଶା ଲେଖିଥିଲେ, ଯେଉଁଟାକି ଖାଣ୍ଟି ଓଡ଼ିଆରେ ଗୀତି କବିତା ଥିଲା। ଦେନ୍ ଅବଧୂତ ନାରାୟଣ ସ୍ୱାମୀ ରୁଦ୍ର ସୁଧାନିଧି ଲେଖିଥିଲେ, ଯେଉଁଟାକି କାବ୍ୟ ଛନ୍ଦରେ ଲିଖିତ ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟକୁ ସେ କାବ୍ୟ ରୂପରେ ପ୍ରଥମେ ଛନ୍ଦରେ ରଚନା କରିଥିଲେ। ଯେମିତିକି ଚତୁର୍ଦ୍ଦଶ ପଞ୍ଚଦଶରେ ଆମର ମହାଭାରତ ରଚନା ହେଇଥିଲା ସାରଳା ଦାସଙ୍କ ଦ୍ୱାରା। ଆଣ୍ଡ ଆଉ କ'ଣ ହେଇଥିଲା? ବିଲଙ୍କା ରାମାୟଣ ଆଉ ଚଣ୍ଡୀପୁରାଣ। ସେମିତି ମାର୍କଣ୍ଡ ଦାସଙ୍କ ଦ୍ୱାରା କେଶବ କୋଇଲି, ଅର୍ଜୁନ ଦାସଙ୍କ ଦ୍ୱାରା ରାମ ବିବାହ ରଚନା ହୋଇଥିଲା। ଆଣ୍ଡ ଓଡ଼ିଆ ସାହିତ୍ୟର ଏବେଠାରୁ କାବ୍ୟ ରଚନାର ଆରମ୍ଭ ହୋଇଥିଲା। ତାପରେ ଷୋଡ଼ଶ ଶତାବ୍ଦୀର ମଧ୍ୟଯୁଗ ଯେତେବେଳେ ଆସିଲା, ସେତେବେଳେ ଆମର ପଞ୍ଚସଖା ଆସିଥିଲେ। ତ ପଞ୍ଚସଖା ଆମର କିଏ? ଯେମିତିକି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଆଉ ଯଶୋବନ୍ତ ଦାସ। ତ ବଳରାମ ଦାସ ଆମର କ'ଣ ଲେଖିଥିଲେ? ଓଡ଼ିଆ ରାମାୟଣ। ଆଣ୍ଡ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଅଚ୍ୟୁତାନନ୍ଦ ଦାସ ଆପଣମାନେ ଜାଣିଛନ୍ତି, ମାଳିକା ରଚନା କରିଥିଲେ। ତାପରେ ଆମର ସପ୍ତମ ଶତାବ୍ଦୀ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପାରମ୍ପରିକ ଧର୍ମୀୟ ଆଉ ଭକ୍ତିମୂଳକ ରଚନା ଆଳଙ୍କାରିକ କବିତା ହିସାବରେ ରଚନା ହେବା ଆରମ୍ଭ ହୋଇଯାଇଥିଲା। ଏଇଠି ଆମର ତିନୋଟି କାବ୍ୟିକ ପ୍ରତିଭା ଦେଖାଯାଆନ୍ତି, ଯେଟିକି ହେଲେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ ଆଉ ଅଭିମନ୍ୟୁ ସାମନ୍ତସିଂହାର। ତ ଦୀନକୃଷ୍ଣ ଦାସ ଆମର କ'ଣ ରଚନା କରିଥିଲେ? ରସକଲ୍ଲୋଳ। ଦେନ୍ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ, ବୈଦେହୀଶ ବିଳାସ। ଦେନ୍ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି। ତାଙ୍କରି ଅବଲମ୍ବନରେ ବଳଦେବ ରଥ କ'ଣ କରିଥିଲେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ଆଉ ଭକ୍ତଚରଣ ଦାସ ମନବୋଧ ଚଉତିଶା ଆଉ ମଥୁରା ମଙ୍ଗଳ ଏଇ ଦୁଇଟା ରଚନା କରିଥିଲେ। ଦେନ୍ ଆମର ମଧ୍ୟଯୁଗର ଶେଷ ଭାଗ। ତ ମଧ୍ୟଯୁଗର ଶେଷ ଭାଗରେ ସ୍ମୃତି ଚିନ୍ତାମଣି ଭୀମଭୋଇଙ୍କ ଦ୍ୱାରା, ମହିମଣ୍ଡଳ ଅରକ୍ଷିତ ଦାସଙ୍କ ଦ୍ୱାରା, ସମର ତରଙ୍ଗ ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ରଚନା କରାଯାଇଥିଲା। ଦେନ୍ ଆମର ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ଆସେ। ତ ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା, କାହିଁକିନା କ୍ଲାସ୍ ବହୁତ ହି ଜ୍ୟାଦା ବଡ଼ ହେଇଯାଉଛି। ତ ଯଦି ଆପଣମାନଙ୍କୁ ଏଇ କ୍ଲାସ୍ କିଛି ବି ହେଲ୍ପଫୁଲ୍ କରେ, ତ ପ୍ଲିଜ୍ ବିଲକୁଲ ବି ହେଜିଟେଟ୍ ହେବେନି। ଯେମିତି ବି ହେଲେ ଗୋଟେ at least like, share and subscribe ନିହାତି ଭାବରେ କରିବେ, ତାକି ମୋର ଆଗ୍ରହ ଆଉ ଉତ୍ସାହ ଆଉ ଟିକେ ଯେମିତି ହେଲେ ବି ବଢ଼ିବ କ୍ଲାସ୍କୁ ଏମିତି କଣ୍ଟିନ୍ୟୁ ରଖିବା ପାଇଁ। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ରହିଛି ଆଣ୍ଡ ଏଇଥିରେ କିଛି ମିଷ୍ଟେକ୍ ଆପଣଙ୍କୁ ଲାଗେ, ତ ପ୍ଲିଜ୍ ଫ୍ରି ହେଇକି ମୋତେ ନିଶ୍ଚୟ ଭାବରେ ଜଣାଇବେ ଆଣ୍ଡ ମୁଁ ତାକୁ କରେକ୍ସନ୍ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବି। ତ ବାସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଏଇଠୁ କଣ୍ଟିନ୍ୟୁ କରିବା। ତ ଯେଉଁମାନେ ପ୍ରିଭିୟସଲି ଆମର ଅଲଗା କ୍ଲାସ୍ ଗୁଡ଼ାକ ଦେଖିନ, ସେମାନେ ଯାଇକି ପ୍ଲିଜ୍ ଦେଖି ନିଅନ୍ତୁ। ଯାହା ନେକ୍ସଟ କ୍ଲାସ୍ରେ ଦେଖା ହେବ। Till then, take care, bye.